ଡିସେମ୍ବର 31 ପୂର୍ବରୁ ବସିବ ବିଧାନସଭା ଶୀତକାଳୀନ ଅଧିବେଶନ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ବିଧି ଅନୁସାରେ 60 ଦିନ ଗୃହ କାର୍ଯ୍ୟ ଚାଲିବାର ବ୍ୟବସ୍ଥା ରହିଛି। ତୃତୀୟ ଓ ଚତୁର୍ଥ ଅଧିବେଶନରେ ସର୍ବମୋଟ 20 ଦିନ ଗୃହ କାର୍ଯ୍ୟ ଚାଲିଛି। ଡିସେମ୍ବର ପୂର୍ବରୁ ଆଉ 40 ଦିନର ବସିବାକୁ ବାକି ରହିଛି। ତେବେ କେବେ ବସିବ ଏବଂ କ'ଣ ରହିବ ରୂପରେଖ, ସେ ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ରାଜ୍ୟପାଳଙ୍କ ନିଷ୍ପତ୍ତି ପରେ 40 ଦିନ କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ ବୋଲି ବାଚସ୍ପତି କହିଛନ୍ତି।
ଆମ ବିଧାନସଭା ଆଇନ ଅନୁସାରେ ବିଧାନସଭା 60 ଦିନ ବସିବା କଥା। ତୃତୀୟ ଅଧିବେଶନରେ 13 ଦିନ ବସିଥିଲା, ଚତୁର୍ଥ ଅଧିବେଶନରେ 7 ଦିନ ବସିଲା। ଏହିପରି ଭାବରେ 20 ଦିନ ଅଧିବେଶନ ହେଇଯାଇଛି, ଆଉ 40 ଦିନ ବସିବାର ଅଛି। ତେଣୁ ଏଇ 40 ଦିନ ଅଧିବେଶନ ପାଇଁ ବିଧାନସଭାର କ୍ୟାଲେଣ୍ଡର ତିଆରି ହେବ। କୋଉ ଦିନ ବସିବ ସେଇଟା ମାନ୍ୟବର ରାଜ୍ୟପାଳ ଠିକ୍ କରିବେ, ରାଜ୍ୟ ସରକାର ଠିକ୍ କରିବେ। ବର୍ତ୍ତମାନ ସୁଦ୍ଧା ସେପରି କୌଣସି ନିଷ୍ପତ୍ତି ହେଇନାହିଁ।
ତେବେ ବିଧାନସଭାର ବିଧି ଅନୁସାରେ 60 ଦିନ ଗୃହ କାର୍ଯ୍ୟ ଚାଲିବା କଥା, କିନ୍ତୁ ତୃତୀୟ ଓ ଚତୁର୍ଥ ଅଧିବେଶନରେ ମୋଟ 20 ଦିନ ଗୃହ କାର୍ଯ୍ୟ ଚାଲିଥିଲା। ତେଣୁ ଡିସେମ୍ବର ପୂର୍ବରୁ ଆଉ 40 ଦିନ ଗୃହ କାର୍ଯ୍ୟ ବସିବାକୁ ବାକି ରହିଛି। ତେବେ କେବେ ବସିବ ଅଧିବେଶନ, ସେ ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ଷ ଶେଷ ପୂର୍ବରୁ ବସିବ ବିଧାନସଭା ଶୀତକାଳୀନ ଅଧିବେଶନ, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ବିଧାନସଭାର ବିଧି ରହିଛି ଯେ ବର୍ଷକୁ 60 ଦିନର କାର୍ଯ୍ୟ ଦିବସ ବିଧାନସଭା ଚାଲିଥାଏ। ଯେହେତୁ ଦୁଇଟି ଅଧିବେଶନରେ ଷୋଡ଼ଶ ବିଧାନସଭାର ତୃତୀୟ ଏବଂ ଚତୁର୍ଥ ଅଧିବେଶନ ପାଖାପାଖି 20ଟି କାର୍ଯ୍ୟ ଦିବସ ଚାଲିଛି। ପ୍ରଥମ ତୃତୀୟ ଅଧିବେଶନ 13 ଦିନ ଚାଲିଥିଲା ଏବଂ ଚତୁର୍ଥ ଅଧିବେଶନ ମାତ୍ର 7 ଦିନ ଚାଲିଥିଲା। ଏଇଭଳି ଦୁଇଟି ଅଧିବେଶନ 20 ଦିନ ଚାଲିଛି। ତେଣୁ ଆହୁରି 40ଟି କାର୍ଯ୍ୟ ଦିବସ ରହିଛି। ତେଣୁ କ୍ୟାଲେଣ୍ଡର 40ଟି କ୍ୟାଲେଣ୍ଡର ଦିବସ ବର୍ତ୍ତମାନ ଚାଲିବା ପାଇଁ ବର୍ତ୍ତମାନ ଯାହା ରହିଛି ନିୟମ ରହିଛି, ବିଧି ଅନୁସାରେ ଡିସେମ୍ବର 31 ପୂର୍ବରୁ ଆଉ 40ଟି କ୍ୟାଲେଣ୍ଡର ଦିବସ ବିଧାନସଭାର କାର୍ଯ୍ୟ ମଧ୍ୟ ଚାଲିବ। ତେଣୁ ସେଇ କ୍ରମରେ ଆଜି ଯାହାକି ବାଚସ୍ପତି ସୂଚନା ଦେଇଛନ୍ତି, ଯେହେତୁ କେବେ ବସିବ ବିଧାନସଭାର ରୂପରେ କଣ ରହିବ, ଯେହେତୁ ତା ଗଭର୍ଣ୍ଣରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ତେଣୁ ବର୍ତ୍ତମାନ ଯଦି କହିପାରିବା ଏତିକି ଯେ ଡିସେମ୍ବର 31 ତାରିଖ ପୂର୍ବରୁ ହିଁ ଏଇ 40ଟି କାର୍ଯ୍ୟ ଦିବସ ବର୍ତ୍ତମାନ ବସିବ। ତେଣୁ କେତେ ଦିନ ଚାଲିବ, କୋଭିଡ କଟକଣା ଦୃଷ୍ଟିରୁ କାଣ୍ଟାଣ୍ଟ ହେଇପାରେ, କଣ ହୋଇପାରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୃହରେ ହିଁ ବାଚସ୍ପତି ନିଷ୍ପତ୍ତି ନେବେ। କିନ୍ତୁ କେବେ ବସିବ ବିଧାନସଭା ରୂପରେ କଣ ରହିବ, ତା ରାଜ୍ୟପାଳଙ୍କ ନିକଟରୁ ନିଷ୍ପତ୍ତି ଆସିଲା ପରେ ହିଁ ତାହା ସ୍ପଷ୍ଟ କରାଯିବ। କିନ୍ତୁ ଆମେ ଏତିକି କହିପାରିବା ଯେ ଡିସେମ୍ବର 31 ପୂର୍ବରୁ ହିଁ ଏଇ ଶୀତକାଳୀନ ଅଧିବେଶନ ବସିବ। ଆପଣ ଦେଖନ୍ତୁ, ଯେତେବେଳେ ମାର୍ଚ୍ଚରେ ଅଧିବେଶନ ବସିଥିଲା, ତା ମଧ୍ୟ କୋଭିଡ ଦୃଷ୍ଟିରୁ ବନ୍ଦ ହେଇଥିଲା। ଅର୍ଥାତ୍ କୋଭିଡ କୁ ମହାମାରୀ ଘୋଷଣା କରିବା ସହିତ ସେଇଦିନ ମଧ୍ୟ ବିଧାନସଭାକୁ ବନ୍ଦ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖନ୍ତୁ, ଯେତେବେଳେ ସେପ୍ଟେମ୍ବର 29 ତାରିଖରୁ ମଧ୍ୟ ସେକେଣ୍ଡ ଅଧିବେଶନ ମଧ୍ୟ ବସିଥିଲା, ଯେଉଁଥିରେ କି ମାତ୍ର 8 ଦିନ କାର୍ଯ୍ୟ ଦିବସ ଥିବା ବେଳେ 7 ଦିନ ଚାଲିବା ପରେ ଗୋଟେ ଦିନ ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ ବିଲ୍ ପାସ୍ ହେବା ପରେ ମଧ୍ୟ ବନ୍ଦ ହୋଇଥିଲା। ତେଣୁ ଆଉ ରହିଛି ଯୋଉ 40ଟି କାର୍ଯ୍ୟ ଦିବସ ବା କ୍ୟାଲେଣ୍ଡର ଦିବସ ରହିଛି, ତେଣୁ ଏଇ କ୍ୟାଲେଣ୍ଡର ଦିବସ କେବେ ବସିବ ତା ବାଚସ୍ପତିଙ୍କ ନିକଟରୁ ଆସିଲା ପରେ ହିଁ ଏଇ ଦିବସ ପ୍ରସ୍ତୁତ କରାଯିବ ଏବଂ ଟୋଟାଲ ବିଧାନସଭା ରୂପରେ କଣ ରହିବ ଏବଂ କୋଭିଡ ସ୍ଥିତିରେ ଯେହେତୁ ଲାଗି ରହିଛି, ସେତେବେଳେ କୋଭିଡ ସ୍ଥିତି କଣ ଥିବ, କିଭଳି ବସିବ, ତା ସମ୍ପୂର୍ଣ୍ଣ ଭାବେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ବାଚସ୍ପତି ରାଜ୍ୟପାଳଙ୍କ ନିକଟରୁ ଚୂଡ଼ାନ୍ତ ନିଷ୍ପତ୍ତି ଆସିବା ପରେ ହିଁ ବିଧାନସଭା ପକ୍ଷରୁ ମଧ୍ୟ କ୍ୟାଲେଣ୍ଡର ଦିବସ ବା କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ ପାଇବ।
ନିଶ୍ଚିତ ଭାବରେ କେବେ ଅଧିବେଶନ ବସିବ ସେ ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।